ପରଜଙ୍ଗ ନିର୍ବାଚନ ମଣ୍ଡଳୀର କଙ୍କଡ଼ାହାଡ଼ ତହସିଲ ସୁପରଭାଇଜରଙ୍କଠାରୁ ଦାବି ପୂରଣର ପ୍ରତିଶ୍ରୁତି ପାଇବା ପରେ ଆର୍ଆଇଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଧାରଣାରୁ ଉଠିଲେ ବିରି ବୁଲେଇ ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ଗ୍ରାମର ଗୋଚର ଏବଂ ପତିତ ଜମିରେ ସୁଲ ଗାଁର କିଛି ମୁଷ୍ଟିମେୟ ଲୋକ ସେହି ଜମିରେ ଜବରଦଖଲ କରି କୋଠା ଘର ନିର୍ମାଣ କରୁଥିଲେ, ଯାହାକୁ ନେଇ ଗ୍ରାମବାସୀମାନେ ପୂର୍ବରୁ ଜାତୀୟ ରାଜପଥ 149 ନମ୍ବର ଅବରୋଧ କରିବା ସହ ପ୍ରଶାସନକୁ ଅବଗତ କରାଇଥିଲେ ଏବଂ ସ୍ଥାନୀୟ ତହସିଲ ପହଞ୍ଚି ସେତେବେଳେ ଉଚ୍ଛେଦର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। କିନ୍ତୁ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କଠୁ ଉଚ୍ଛେଦ କରାଯାଇ ନଥିଲା, ବରଂ ସେମାନେ ବେଆଇନ ଭାବେ ଗୋଟିଏ ପରେ ଗୋଟିଏ କୋଠା ନିର୍ମାଣ କରିଚାଲିଛନ୍ତି, ଯାହାକୁ ବିରୋଧ କରି ଗ୍ରାମବାସୀମାନେ ଆଜି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 3 ଘଣ୍ଟା ଧାରଣାରେ ବସିଥିଲେ। ଦୀର୍ଘ ସମୟ ଧାରଣା ଦେବା ପରେ ସ୍ଥାନୀୟ ତହସିଲ ଅଫିସର ସୁପରଭାଇଜର ଏବଂ ପୋଲିସ ପହଞ୍ଚି ଆଗାମୀ ଶୁକ୍ରବାର ଜାଗା ଡିମାର୍କେସନ ଏବଂ ଉଚ୍ଛେଦ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଗ୍ରାମବାସୀ।
ସରକାରୀ ଗୋଚର ଜମି ଉଚ୍ଛେଦ ଆମର ଦାବି। ସରକାରୀ ଗୋଚର ଜମି ଉଚ୍ଛେଦ ଆମର ଦାବି। ସରକାରୀ ଗୋଚର ଜମି ଉଚ୍ଛେଦ ଆମର ଦାବି।
ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ପ୍ରୟାଗ ମିଡିଆ।